ଗତକାଲି ପାର୍ଲାମେଣ୍ଟ ଅଧିବେଶନ ପୂର୍ବରୁ ସର୍ବଦଳୀୟ ବୈଠକ ଅନୁଷ୍ଠିତ ହୋଇଥିଲା ଏବଂ ଏହି ବୈଠକରେ ଆମ ପାର୍ଟି ପକ୍ଷରୁ, ବିଜୁ ଜନତା ଦଳ ପକ୍ଷରୁ ସର୍ବଦଳୀୟ ବୈଠକରେ ବିଶେଷ କରି FCI ଚାଉଳ ଉଠାଉ ନାହିଁ ବୋଲି ଓଡ଼ିଶାରେ ଗୋଟେ ବଡ଼ ସମସ୍ୟା ତିଆରି ହେଇଛି, ଯେଉଁଥିପାଇଁ ପେଡି ପ୍ରୋକ୍ୟୁରମେଣ୍ଟ କ୍ଷେତ୍ରରେ ମଧ୍ୟ ଆମେ ଯେଉଁ ସବସିଡ଼ି ପାଇବା କଥା, ସେ ଟଙ୍କା ମଧ୍ୟ ଆମେ ଠିକ୍ ସମୟରେ ପାଇପାରୁନାହୁଁ, ଯେଉଁଥିପାଇଁ ଗୋଟେ ବଡ଼ ସମସ୍ୟା ତିଆରି ହେଉଛି। ଆକୁ ଉପସ୍ଥାପନ କରିବା ପାଇଁ ଅଗ୍ରାଧିକାର କାଲି ସର୍ବଦଳୀୟ ବୈଠକରେ ଦିଆଯାଇ ଉଠାଯାଇଥିଲା। ତା ଛଡ଼ା ଓଡ଼ିଶାକୁ ଫୋକସ୍ ଷ୍ଟେଟ୍ ଭାବରେ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ବାର ବାର ଓଡ଼ିଶା ବିପର୍ଯ୍ୟସ୍ତ ଅବସ୍ଥାକୁ ଯାଉଛି ଏବଂ ଓଡ଼ିଶାର ବିକାଶ ଧାରାରେ ବଡ଼ ପ୍ରତିବନ୍ଧକ ତିଆରି ହେଉଛି। ଓଡ଼ିଶା ସବୁବେଳେ ସଙ୍କଟଜନକ ପରିସ୍ଥିତିରେ ମୁକାବିଲା କରି ଅଗ୍ରସର ହେଉଛି। ଓଡ଼ିଶାକୁ ଫୋକସ୍ ଷ୍ଟେଟ୍ ଭାବରେ ବିଚାରକୁ ନେଇ ଯେଉଁଭଳି ଭାବରେ ନର୍ଦର୍ନ ଷ୍ଟେଟ୍ମାନଙ୍କୁ ନିଆଯାଇଛି 90-10% ବିଭିନ୍ନ ସହାୟତା, ଫୋକସ୍ ଷ୍ଟେଟ୍ ଭାବରେ ଓଡ଼ିଶାକୁ ବିଚାର କରି ସହାୟତାର ହାତ ବଢ଼ାଇଲେ ଓଡ଼ିଶା ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିବ। ଆକୁ ମଧ୍ୟ ଗତକାଲି ସର୍ବଦଳୀୟ ବୈଠକରେ ଉପସ୍ଥାପନ କରାଯାଇଛି। ଆ ଛଡ଼ା ସେଣ୍ଟ୍ରାଲ ସ୍କିମ୍ ଗୁଡ଼ିକରେ ଯେଭଳି ଭାବରେ ରେସିଓକୁ ପରିବର୍ତ୍ତନ କରାଯାଇଛି, ଓଡ଼ିଶା ସେଟା ମଧ୍ୟ ତାର ଉପସ୍ଥାପନ କରିଛି। ଯେଭଳି ଭାବରେ ଦେଖିବେ, ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଆଗେ 100% ଥିଲା, ଏବେ 60-40 ହେଇଛି। ସେଭଳି ସ୍ୱାସ୍ଥ୍ୟ କ୍ଷେତ୍ରରେ ଦେଖନ୍ତୁ, ଏଜୁକେସନ୍ କ୍ଷେତ୍ରରେ ଦେଖନ୍ତୁ, ଅନ୍ୟାନ୍ୟ ୱାଟର ରିସୋର୍ସରେ ଦେଖନ୍ତୁ, ୱାଟର ସପ୍ଲାଇରେ ଦେଖନ୍ତୁ, ବିଭିନ୍ନ କ୍ଷେତ୍ରରେ ରେସିଓ ଯେଉଁ ପରିବର୍ତ୍ତନ ହେଇଛି, ଏଥିରେ ଓଡ଼ିଶା ଉପରେ ଗୋଟେ ବଡ଼ ବୋଝ ପଡ଼ୁଛି। ଏବଂ ଓମେନ୍ ଚାଇଲ୍ଡ କଥା କୁହନ୍ତୁ, ଏଥିରୁ ମଧ୍ୟ ଓଡ଼ିଶାକୁ ରିହାତି ଦେବା ପାଇଁ, ରେସିଓର ପରିବର୍ତ୍ତନ ହେବା ପାଇଁ ଓଡ଼ିଶା ଦାବି କରୁଛି। ତା ସଙ୍ଗେ ସଙ୍ଗେ Council of State upper house ବିଧାନସଭାରେ କରିବା ପାଇଁ ଯେଉଁ ସର୍ବଦଳୀୟ ଆମର ଏଠି ପ୍ରସ୍ତାବ ଯାଇଛି କେନ୍ଦ୍ର ସରକାରଙ୍କ ପାଖରେ, ଦୀର୍ଘଦିନ ଏହି ପେଣ୍ଡିଂ ରହିଛି, ତାକୁ କ୍ଲିୟର କରିବା ପାଇଁ ମଧ୍ୟ ଉପସ୍ଥାପନ କରାଯାଇଛି। ତା ସଙ୍ଗେ ସଙ୍ଗେ ବଡ଼ ପ୍ରଶ୍ନ ଦେଶବାସୀଙ୍କ ଆଗରେ ଅଛି, ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହାର ନେତୃତ୍ୱ ନେଇଛନ୍ତି, ଓମେନ୍ ରିଜର୍ଭେସନ୍, ଏଟାକୁ ମଧ୍ୟ ତୁରନ୍ତ ପାର୍ଲାମେଣ୍ଟରେ ପାସ୍ କରି କାର୍ଯ୍ୟକାରୀ କରିବା ପାଇଁ ବିଜୁ ଜନତା ଦଳ ତରଫରୁ ସର୍ବଦଳୀୟ ବୈଠକରେ ଏସବୁ ପ୍ରଶ୍ନ ଉଠାଯାଇଛି, ଯେଉଁଟାକି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଏ ଅଧିବେଶନରେ ଉପସ୍ଥାପିତ ହେବ। ବିଜୁ ଜନତା ଦଳ ପକ୍ଷରୁ ଲୋକସଭା, ରାଜ୍ୟସଭାରେ ଏ ପ୍ରକ୍ରିୟାରେ ବା ଏଇ କାର୍ଯ୍ୟକୁ ଆମେ ଅଗ୍ରାଧିକାର ଦେବା ପାଇଁ ଉପସ୍ଥାପନ କରୁଛୁ ସର୍ବଦଳୀୟ ବୈଠକରେ।